ଗଡପଦା ଠାରେ ସରକାରୀ ଜମିରେ ଥିବା ଘର ଉଚ୍ଛେଦ, କ୍ଷୟକ୍ଷତି ଦାବିରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଖନ୍ତାପଡ଼ା ଥାନା ଗଡ଼ପଦାର ଗରିବ ହରିଜନ ସନାତନ ଦାସଙ୍କ ହୀରା ଟିକିରି ମୌଜାର ସରକାରୀ ଜମିରେ ଥିବା ଘରକୁ ପ୍ରଶାସନ ଉଚ୍ଛେଦ କରିଛି। ଶ୍ରୀ ଦାସଙ୍କୁ କ୍ଷୟକ୍ଷତି ଦାବି କରି ମଙ୍ଗଳବାର ଦିନ 12ଟା 30 ମିନିଟ୍ ସମୟରେ ଗ୍ରାମବାସୀ ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ମୁଁ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିବାର ତାତ୍ପର୍ଯ୍ୟ ହେଉଛି, ମୋ ନିର୍ବାଚନ ମଣ୍ଡଳୀ ରେମଣାର ବିରୁଆ ଗ୍ରାମ ପଞ୍ଚାୟତର ଗଡ଼ପଦା ଗ୍ରାମର ସନାତନ ଦାସ ନାମକ ଜଣେ ହରିଜନ ବ୍ୟକ୍ତି 15 ବର୍ଷ ଧରି ଗଡ଼ପଦାରୁ ଚିଲାପଦା ଆଡ଼କୁ ଗଲାବେଳକୁ ବାଁ ସାଇଡ଼୍ରେ ଏକ ଘର ତିଆରି କରି ରହୁଥିଲେ। ଜଣେ ଚାଷ କରି ପରର ଘରେ ମୂଲିଆଗିରି କରି ଚଳେ। କିନ୍ତୁ ତା ପଛପଟେ ସନ୍ତୋଷ ପଣ୍ଡା ନାମକ ଏକ ପ୍ରଭାବଶାଳୀ ବ୍ୟକ୍ତି, ସିଏ ଗୋଟେ ଜାଗା କିଣିକି ଗୋଟେ କଳାଡିହ କରିଛି ଏବଂ କଳାଡିହକୁ କରି ରାସ୍ତା ନେବ ବିନି ତହସିଲଦାରଙ୍କ ସରି ଉଚ୍ଚତମ ନ୍ୟାୟାଳୟ ହାଇକୋର୍ଟ ପାଖରୁ ଅର୍ଡ଼ର ଆଣି ସେ ଗତ 22 ତାରିଖ ଦିନ ଡିମୋଲିସ୍ କରିଦେଇଛି ଘରଟା। ଯାହାଫଳରେ ଏଇଟା ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ମନରେ ଭାରି ଆଘାତ ଆସିଛି। ଯେହେତୁ ଗୋଟେ ଗରିବ ଲୋକ, ମୁଁ ଖବର ପାଇ ତୁରନ୍ତ ସେ ସ୍ଥାନକୁ ଯାଇଥିଲି। ଆଉ ଗଲା ପରେ ମୁଁ ଦେଖିଲି ଗ୍ରାମବାସୀଙ୍କର ଦାବି ଯେ ଏ ଗରିବ ଗୁରୁବା ଲୋକ 15 ବର୍ଷ ଧରି ଯେଉଁ ଘର କରିଛି, ତାର ବର୍ତ୍ତମାନ ଭବିଷ୍ୟତ କ'ଣ ରହିବ କେଉଁଠି? ପଲିଥିନ୍ ତଳେ ସେ ଘର କରିକି ରହିଛି। ତ ଏ ବାବଦରେ ମୁଁ ଜିଲ୍ଲାପାଳଙ୍କୁ ଆସିଥିଲି। ତାଙ୍କର ସ୍ୱାମୀ, ସ୍ତ୍ରୀ, ଶ୍ୱଶୁର, ଏକ୍ସ PS member ମୋ ସହିତ ଅଛନ୍ତି ମୁନା, ଗ୍ରାମବାସୀମାନେ ସବୁ ଅଛନ୍ତି, ତାଙ୍କୁ ଧରିକି ଆସିଲି। ପଞ୍ଚାୟତବାସୀ ଅଛନ୍ତି। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସାକ୍ଷାତ କଲା ପରେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ, ଏଭଳି ଲୋକଙ୍କୁ କେବେ ଯଦି ବା ଉଚ୍ଛେଦ ହେଇଛି, ଅନରେବଲ୍ ହାଇକୋର୍ଟ କରିଛନ୍ତି, କିନ୍ତୁ ତା ପାଇଁ ବିକଳ୍ପ ରାସ୍ତା ଅତି ଶୀଘ୍ର କରାଯିବ ଏବଂ ସରକାରୀ ସ୍ତରରୁ ଯେତିକି ସାହାଯ୍ୟ ସହଯୋଗ କରାଯିବ ବୋଲି କଲେକ୍ଟର ପ୍ରତିଶ୍ରୁତି ଦେଲେ। ନହେଲେ ବି because he belongs to SC caste ଏବଂ 15 ବର୍ଷ ଧରି ସରକାରୀ ଜାଗାରେ ଅଛନ୍ତି, ଏଭିକ୍ସନ୍ କରିବାଟା କେଉଁ ପରିପ୍ରେକ୍ଷୀରେ ଏଇଟା ଏଭିକ୍ସନ୍ କରାଗଲା? ଏଲି ଦେଉଛନ୍ତି 5,000 ଟଙ୍କା, ସେ ଦେଇଛନ୍ତି, ଫାଇନ୍ ଦେଇଛନ୍ତି, ଇଲେକ୍ଟ୍ରିକ୍ ଦେଉଛନ୍ତି, ଅଲ୍ ଇଏ ଯେତିକି ଇଏ ସବୁ ଗଭର୍ଣ୍ଣମେଣ୍ଟକୁ ଦେଉଛନ୍ତି। ସେ ଇଏ ଥିବା ସ୍ଥଳେ ଅନରେବଲ୍ ହାଇକୋର୍ଟ ଯେଉଁଟା କରିଛନ୍ତି, ତ ଏଇ ଯେଉଁ ପ୍ରଭାବଶାଳୀ ବ୍ୟକ୍ତି ସେଇଟା ଜାଣିଶୁଣି କରିଛନ୍ତି ଏ ଲୋକଟାକୁ ଉଠିବା ପାଇଁ, ଉଚ୍ଛେଦ କରିବା ପାଇଁ। ଉଚ୍ଛେଦ ହେଇଛି, ତ ତାର କେମିତି ପୁନର୍ଥଇଥାନ କରିବା ପାଇଁ ମୁଁ ଚେଷ୍ଟା କରିକି ମୋ ନିର୍ବାଚନ ମଣ୍ଡଳୀରେ ଯେ ଗୋଟେ ଲୋକ ଉଚ୍ଛେଦ ହେଇଯିବ, ଏଟାକୁ କେବେ ମୁଁ ବରଦାସ୍ତ କରିପାରିବି ନାହିଁ। ଧନ୍ୟବାଦ।
ମୁଁ ଦିଲ୍ଲୀପ କୁମାର ଦାସ, ପୂର୍ବତନ ସମିତି ସଭ୍ୟ, ବିରୁଆଁ ଜିପି। ଆମେ ଗତ 22 ତାରିଖରେ ଆମ ବିରୁଆଁ ଗ୍ରାମ ପଞ୍ଚାୟତର ଗଡ଼ପଦାର ଗୋଟେ ସନାତନ ଦାସ ନାମକ ଏକ ବ୍ୟକ୍ତି, ସେ ହୀରାଟିଗିରି ମୌଜାରେ ଏକ ଗୁରୁଚର ଜମିରେ ସେ ଦୀର୍ଘ 15 ବର୍ଷ ହେଲା ଦଖଲ କରି ଘର ବାରି କରି ତାଙ୍କ ପିଲା ଛୁଆଙ୍କୁ ଧରି ରହୁଥିଲେ। ହଠାତ୍ 22 ତାରିଖ ଦିନ 12ଟା ବେଳକୁ ଆମେ ଶୁଣିବାକୁ ପାଇଲୁ ଯେ ଗାଡ଼ି ଜେସିବି ଲଗାଇ ତହସିଲଦାର, ପୋଲିସ ବାଲା ସବୁ ଆସିକି ଯେ ଘରଟା ଭାଙ୍ଗି ଦେଉଛନ୍ତି। ଆମେ ବୁଝିବାକୁ ପଚାରି ପଚାରି ବୁଝିଲୁ ଯେତେବେଳେ ଯେ ହାଇକୋର୍ଟର ଅର୍ଡ଼ର ଅଛି, ଘର ଭାଙ୍ଗି ଦିଆହେଉଛି। ଠିକ୍ ଅଛି, ତ ଭାଙ୍ଗି ଦିଆହେଲା ପରେ ଯେଉଁ ପରିସ୍ଥିତିରେ ସେ ବର୍ଷା ହେଉଛି, ସେ ଲୋକମାନେ ରହିଛନ୍ତି, ଆମେ ତାଙ୍କୁ ସେଠିକାର ଜନସାଧାରଣ ଯେତେ ସବୁ ଅଛନ୍ତି ଆସି ପହଞ୍ଚିଲେ। ସୁଦର୍ଶନ ଭାଇ ବି ସେଠିକି ଯାଇଥିଲେ। ଆଉ ଯାଇସାରିଲା ପରେ ସେ ଆମେ ତହସିଲଦାରଙ୍କୁ ଭେଟିଥିଲୁ ଯେ ସେ ଲୋକ କେମିତି ରହିବ କି ଚଳିବ କି ତା ଥଇଥାନ କେମିତି କରାଯିବ। ତହସିଲଦାର କହିଲେ ହାଇକୋର୍ଟର ଅର୍ଡ଼ର ଥିଲା, ମୁଁ କ'ଣ କରିପାରିବି। ତାପରେ ଆମେ ପୁଣି କଲେକ୍ଟର ସାହେବଙ୍କୁ ସୁଦର୍ଶନ ଭାଇଙ୍କ ଜରିଆରେ ଆସି ଗ୍ରାମବାସୀଙ୍କୁ ନେଇ ପହଞ୍ଚିଛୁ। ଯାହା ହଉ କଲେକ୍ଟର ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଯାହା ହଉ ମୁଁ ତହସିଲଦାରକୁ ସାଙ୍ଗେ ସାଙ୍ଗେ ସେଇଠି ତହସିଲଦାରକୁ ଚିଠି କରେଇଲେ ଯେ ଯାହା ହଉ ପୁନଃ କେର କଥା ଥଇଥାନ କରାଯିବ, ସେ କେରକ ଚଳିବ ରହିବ, ତା ପାଇଁ ଜାଗା ଖଣ୍ଡେ ଦରକାର। ଆମ ବିରୁଆଁ ପଞ୍ଚାୟତର ପ୍ରାୟ 200ରୁ ଏବଭ ଲୋକ ଦୀର୍ଘ 50 ବର୍ଷ, 20 ବର୍ଷ, 30 ବର୍ଷ ହେଲା ଦଖଲ କରି ରହିଛନ୍ତି। ସେମାନେ ପୁରା ଭୟଭୀତ। ଯିଏକି ଏ ବିରୁଆଁ ପଞ୍ଚାୟତର ପ୍ରଥମ ଇତିହାସ ଯେ ଗରିବ ଗୁରୁବା ଲୋକଙ୍କୁ ଜମି ଦଲାଲମାନଙ୍କର ଏ କାମ, ଯିଏକି ଆମର କଳା ଢିଅ କରିନେଉଛନ୍ତି ଜଳ ଜମିକି, ତାପରେ ରାସ୍ତା ଖୋଜୁଛନ୍ତି, ଲୋକମାନଙ୍କୁ ଘର ଭାଙ୍ଗି ଦେଉଛନ୍ତି। ବର୍ତ୍ତମାନ ଜଣଙ୍କ ଘର ଭାଙ୍ଗି ଦେଇଛନ୍ତି, ଆଉ ଜଣଙ୍କର ମଧ୍ୟ ଅର୍ଡ଼ର ହେଇଛି, ଯାଇଥିଲେ ତହସିଲଦାର ହିୟରିଂ କରିକି ଆସିଛନ୍ତି। ଏସବୁ ଜିନିଷ ବର୍ତ୍ତମାନ ଜମି ଦଲାଲ ଏମିତି ଭାବରେ ମାରିଛନ୍ତି ଯେ କି ବର୍ତ୍ତମାନ କଳା ଜମି ମାନେ ସବୁ ନେଇକି ଯେଉଁ କଳା ଢିଅ କରୁଛନ୍ତି ଜଳ ଜମିକି, ଯେ ଗରିବ ଗୁରୁବା ଲୋକଙ୍କୁ ବର୍ତ୍ତମାନ ଏଇଭଳିଆ ପରିସ୍ଥିତିରେ ରହିଛନ୍ତି। ସେମାନଙ୍କ କେରକ ପଟ୍ଟା ମିଳିବ, ଥଇଥାନ ହେବେ, ସେମାନେ କେରକ ଭଲସେ ଚଳିବେ। ଏବଂ ମେନ୍ କରିକି ସନା ଦାସ ଫ୍ୟାମିଲି ଯେ ପରିସ୍ଥିତିରେ ବର୍ତ୍ତମାନ ସେ ରାସ୍ତା କଡ଼ରେ ପଡ଼ିଛି। ଆମେ ଅନୁରୋଧ କରୁଛୁ ଉପରସ୍ଥ ପ୍ରଶାସନ ଏବଂ ଆମର ଯେଉଁ ନିର୍ବାଚିତ ପ୍ରତିନିଧିମାନେ MLA, MP ଏବଂ ସରପଞ୍ଚ, ଜିଲ୍ଲା ଆମର ଚେୟାରମ୍ୟାନ୍ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଯାଇକି ଲୋକଙ୍କୁ ଟିକେ ଦେଖନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ, ସେ ଯେର ଉପକୃତ ହେଇପାରିବ।
ପରା ସହିତ ଏକ୍ସ PS member.